ଭାଇ, ମୁଁ ବ୍ରହ୍ମପୁରରୁ ଆସିଥିଲି ଭାଇ, ଆଉ ମୋ ୱାଇଫ୍ଙ୍କର ଦେହ ସିରିୟସ୍, ବୁଝିଲେ ନା? ମୁଁ ଆସିଥିଲି ମଣିପାଲ ହସ୍ପିଟାଲ, ଆଉ ସେଇଠି ମୋ ୱାଇଫ୍ଙ୍କ ଟ୍ରିଟମେଣ୍ଟ କରିବାକୁ ସାର୍ଙ୍କ ସହିତ କଥା ହେଇ ଆସିଥିଲି। ସେ କହିଲେ 2 ଲକ୍ଷ, 2 ଲକ୍ଷର 2 ଲକ୍ଷ 10 ଭିତରେ ଖର୍ଚ୍ଚ ହେବ। ଆଉ ସାର୍, ମୁଁ ଗରିବ ପିଲା, ବୁଝିଲେ ନା ନାହିଁ ସାର୍? ଆପଣ ସର୍ଜରୀ ହେଲା ପରେ ସାର୍ କହିଲେ ପେସେଣ୍ଟଙ୍କର ଦେହ ସିରିୟସ୍ ଅଛି ବୋଲି। ସିରିୟସ୍ ଅଛି ବୋଲି କହିଲା ବେଳକୁ ମୁଁ କହିଲି ହଉ ସାର୍। ଆମେ ଆଇସିୟୁରେ ଯେଉଁ ଥିଲି, ଫାଷ୍ଟ ଦିନ ଆଇସିୟୁରେ ଥିଲେ, ମୁଁ ସାର୍ କହିଲି ସାର୍ ଡିସଚାର୍ଜ କରିଦେବି ବୋଲି। ଡିସଚାର୍ଜ କରିଦେବି ବେଲା ବେଳକୁ ତାଙ୍କେ କହିଲେ ନା ରାସନ କାର୍ଡ଼ଟା ଆପ୍ଲାଏ କରିଦିଅ, ରାସନ କାର୍ଡ଼ରେ ଆପଣଙ୍କର ଟ୍ରିଟମେଣ୍ଟଟା ଏତା କରିଦେବା। ବେଲା ବେଳକୁ ମୁଁ ଗଲି, ବ୍ରହ୍ମପୁର ଗଲି ସାର୍, MLA office ଏତା ଯାଇ ମୁଁ ରାସନ କାର୍ଡ଼ଟା ଆପ୍ଲାଏ କଲି ସାର୍। ରାସନ କାର୍ଡ଼ଟା ଆପ୍ଲାଏ କରି ଧରି ଆସିଲା ପରେ ତାଙ୍କେ କହିଲେ ନା କ'ଣ ନା ଏବେ ରାସନ କାର୍ଡ଼ ଲାଗିବନି, ଆଉ ଯିଏ ଯେମିତି ପେମେଣ୍ଟରେ କ୍ୟାସ୍ରେ ଟ୍ରିଟମେଣ୍ଟ ଚାଲିଥିଲା ସେମିତି ହେବ। ଆଉ ବାଧ୍ୟ କରିଛନ୍ତି ଏବେ ପଇସା ମାଗିବାକୁ, ବୁଝିଲେ ନା? ଆଉ ଏବେ କହୁଛନ୍ତି ଏବେ 2 ଲାଖ। ଆଜି ମର୍ଣ୍ଣିଂରେ ଦେଖିଥିଲି 1,60,000 ହେଇଥିଲା, ଏବେ 1,70,000 ହେଇଛି। ଆଉ ଏବେ ଜଷ୍ଟ 10ଟା ବେଳେ ମୁଁ ଜଷ୍ଟ ଦେଖି ଆସିଲି, ସାର୍ ଡକେଇଲେ, ମୁଁ ଭିତରୁ ଯାଇଥିଲି ନା ଏବେ 2,40,000 କରିଦେଲେନି ସାର୍। ମୁଁ ଗରିବ ପିଲା ସାର୍, ମୁଁ କେମିତି କରିବି ସାର୍, ବୁଝିଲେ ନା? ଆପଣ ଭାଇ ଭଉଣୀମାନେ ଆପଣ କ'ଣ ସାହାଯ୍ୟ କରନ୍ତୁ। ଆଉ ଏବେ କହୁଛନ୍ତି ନା ଏବେ ଗୋଟେ ପଇସା କଥା ହେଲା ପରେ ତା କହୁଛନ୍ତି ନା ପେସେଣ୍ଟ ସିରିୟସ୍ ଅଛି, ଅକ୍ସିଜେନ୍ ନେଇପାରୁନି, ଭେଣ୍ଟିଲେଟର ରଖିବି ବୋଲି କହୁଛନ୍ତି ମ୍ୟାଡ଼ାମ୍। ମୁଁ କେମିତି କରିବି ମ୍ୟାଡ଼ାମ୍? ଗରମ, ମୋତେ ସାହାଯ୍ୟ କରନ୍ତୁ।